ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ପଞ୍ଚସଖା ପଡ଼ିଆରେ ସାକ୍ଷୀଗୋପାଳ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର 49ତମ ବାର୍ଷିକ ସଙ୍ଗୀତ ଓ ନୃତ୍ୟ ମହୋତ୍ସବ ପାଳିତ ହୋଇଯାଇଛି। ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ଅତିଥି ରୂପେ ସତ୍ୟବାଦୀର ବିଧାୟକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ଉପଢୌକନ, ପୁଷ୍ପମାଲ୍ୟ ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଗୁରୁ ଧନେଶ୍ୱର ସ୍ୱାଇଁଙ୍କ ହାତରେ ଗଢ଼ା ଭୁବନେଶ୍ୱରର ବାଦ୍ୟବାଣୀ ଟିମ୍ ଏକ ବାଦ୍ୟ କଚେରୀ ପରିବେଷଣ କରିଥିଲେ। ଏଥିରେ ବିଭିନ୍ନ ବାଦ୍ୟର ସମ୍ମିଶ୍ରଣରେ ବିଭିନ୍ନ ତାଳର ରୂପ ବର୍ଣ୍ଣନା କରାଯାଇଥିଲା, ଯାହାକି ଦର୍ଶକଙ୍କ ମନକୁ ବେଶ ଆମୋଦିତ କରିଥିଲା। ପରେ ପରେ ଗୁରୁ ଶ୍ରୀଯୁକ୍ତ ଅଶୋକ କୁମାର ସାହୁଙ୍କ ନିର୍ଦ୍ଦେଶନାରେ ଏବଂ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା ବୃନ୍ଦ ଓଡ଼ିଶୀ ଗାୟନ। ଏହି ସନ୍ଧ୍ୟାରେ ଗୁରୁ ଲିଙ୍ଗରାଜ ସ୍ୱାଇଁଙ୍କ ନିର୍ଦ୍ଦେଶନାରେ ଗୁରୁ ଲିଙ୍ଗରାଜ ସ୍ୱାଇଁଙ୍କର ଶିଷ୍ୟ ଏବଂ ଶିଷ୍ୟା ତଥା ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ବୃନ୍ଦ ଓଡ଼ିଶୀ ନୃତ୍ୟ। ଏଥିରେ ସେମାନଙ୍କୁ ସହଯୋଗ କରିଥିଲେ ଶ୍ରୀମତୀ ଚିରସୀତା ଖୁଣ୍ଟିଆ ଏବଂ ମୀରା ଦାସ। ପରେ ପରେ ଗୁରୁ ଲିଙ୍ଗରାଜ ସ୍ୱାଇଁଙ୍କର ଶିଷ୍ୟା ଓଡ଼ିଶାର ସୁନାମଧନ୍ୟା ମୀନାକ୍ଷୀ ରାଣୀ ଜେନାଙ୍କ ଦ୍ୱାରା ଏକକ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର 49ତମ ସଙ୍ଗୀତ ଓ ନୃତ୍ୟ ଉତ୍ସବ ଆଜି ନୁହେଁ, 2000 ମସିହା ପାଖାପାଖିରୁ ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ବର୍ଷ ବିଶ୍ୱସ୍ତରୀୟ କଳାକାରମାନେ ଏ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି, ମଞ୍ଚରେ ଉପସ୍ଥାପନ କରନ୍ତି। ତତ୍ସହିତ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କର ସଫଳତାର ଗଣିତକୁ ଏଠି କଞ୍ଚିଥାନ୍ତି ଏହି ଉତ୍ସବ ଅବସରରେ। ଚଳିତ ବର୍ଷ ତାର କେବଳ ପୁନରାବୃତ୍ତି ମାତ୍ର। ବହୁ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ, ବହୁ ବିଶ୍ୱସ୍ତରୀୟ କଳାକାରମାନେ ମଧ୍ୟ ସେମାନଙ୍କର ଉପସ୍ଥାପନ ରଖିଥିଲେ। ନାଁ କହିଲେ ତ ଅନେକ ରହିଛି, ତଥାପି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ପ୍ରୟାସ, ପିଲାମାନଙ୍କର ନିଷ୍ଠା ଓ ସାଧନା, ଅଭିଭାବକମାନଙ୍କର ସଦିଚ୍ଛା ଓ ଭରସା, ରାଜନୈତିକ ବ୍ୟକ୍ତିମାନଙ୍କର ସହଯୋଗ ଏବଂ ଠାକୁରଙ୍କର କରୁଣା ବଳରେ ଏ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। 50 ବର୍ଷ ପୂର୍ବେ କୁମାର ପୂର୍ଣ୍ଣମୀ ରାତିରେ ଶ୍ରୀଯୁକ୍ତ ରାମକୃଷ୍ଣ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ଜନ୍ମ ନେଇଥିଲା ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ। ଆଗାମୀ ବର୍ଷ ତାର 50 ବର୍ଷ ପୂର୍ଣ୍ଣ ହେଉଥିଲେ ମଧ୍ୟ ଆଜିଠୁ 50ତମ ବର୍ଷର ଅୟମାରମ୍ଭ ହେଲା। ସବୁ ସମୟରେ ସବୁ କ୍ଷେତ୍ରରେ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ନିଜର ପରିଚୟ ରଖିଛି। ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ନାଟକ କ୍ଷେତ୍ରରେ ମଧ୍ୟ କିଛି ଦିନ ଅନୁଷ୍ଠାନ କାର୍ଯ୍ୟ କରିଥିଲା।
ସାହିତ୍ୟ, କଳା, ସଂସ୍କୃତି, ସଙ୍ଗୀତ, ନୃତ୍ୟ ଏବଂ ଚିତ୍ରକଳା କ୍ଷେତ୍ରରେ ପିଲାମାନଙ୍କୁ ଶିକ୍ଷା ଦେଇ ଏ ଅନୁଷ୍ଠାନ ସତ୍ୟବାଦୀର ଏକ ଗୌରବ ଗାରିମାରେ ପରିଣତ ହେଇଛି।
ସର୍ବଶେଷରେ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଏକତ୍ର ହୋଇ ଏହି କାର୍ଯ୍ୟକ୍ରମକୁ ଉଦଯାପନ କରିଥିଲେ। ଆଇନଜୀବୀ ଅଞ୍ଜନ କୁମାର ହୋତା ସଂଯୋଜନା କରିଥିଲେ। Bureau report, Saswat TV.